Friends, Jay Jagannath. Welcome back to my channel Day with Chinu and Khushi. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ପ୍ରାୟ ତ ଘରେ ଘରେ ଲୋକ ମାନେ ପଖାଳ ସହିତ ମାଛ ଭଜା ବହୁ ଲୋକ ପସନ୍ଦ କରନ୍ତି, କିନ୍ତୁ ଯେଉଁଦିନ ଆମିଷ ବାର ନଥାଏ କିମ୍ବା ଯେଉଁମାନେ ଆମିଷ ଖାଉନାହାନ୍ତି, ତା ଜାଗାରେ ରହିକି ଆପଣମାନେ କେମିତି ଏନ୍ଜୟ କରିପାରିବେ ଏବଂ ଘରେ ବନେଇକି ଟେଷ୍ଟି ଖାଇପାରିବେ, ତ ତା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେସିପି ନେଇ ଆସିଛି। ଖମ୍ବ ଆଳୁ କିମ୍ବା ଦେଶୀ ଆଳୁକୁ ନେଇକି, ଯାହା ଗରମା ଗରମ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଟେଷ୍ଟି ଲାଗିଥାଏ। ଏହାକୁ ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ, ମଜା ଆସିଥାଏ। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ତା ପାଇଁ ମୁଁ ନେଇଛି ଖମ୍ବ ଆଳୁ କିମ୍ବା ଦେଶୀ ଆଳୁକୁ ନେଇକି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, 2 ଇଞ୍ଚର ଅଦାକୁ କାଟିକି ନେଇଛି, 8-10 ଗୋଲା ରସୁଣ, 2ଟା ଶୁଖା ଲଙ୍କା, ଲୁଣ, ମିଟ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ତେଲ। ପ୍ରଥମେ ନେଇଥିବା ଖମ୍ବ ଆଳୁକୁ ଭଲ ଭାବରେ ଧୋଇ ନେବା। ତା ଦ୍ୱାରା ଲାଗିଥିବା ଯେତିକି ବାଲି ମାଟି ଯାହା ଲାଗିଥାଏ, ତାହା ପରିଷ୍କାର ହୋଇଯାଏ। ଧୋଇ ସାରିବା ପରେ ଆମେ ତାକୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇବା ପରେ ଆମେ ତାକୁ କାଟି ନେବା। ବେଶୀ ପତଳା କରିବେନି, ଏମିତି ମୋଟା ମୋଟା ପିସ୍ କରିନେବେ। ଏତିକି ମୋଟା କରିବେ। ଏମିତି ସବୁ ଖମ୍ବ ଆଳୁକୁ କାଟି ନେବା। କାଟି ସାରିଲା ପରେ ଆମେ ତାକୁ ପାଣିରେ ଧୋଇଦେବା। କରେଇ ବସେଇକି ତା ଦେହରେ ପାଣି ନେବା କିଛି। ପାଣି ଗରମ ହେଲେ ଆମେ ସେଥିରେ ଲୁଣ ଟିକେ ପକାଇବା। ଆମେ ଯେଉଁ କାଟିକି ରଖିଥିବା ଖମ୍ବ ଆଳୁ ଧୋଇ ନେଇଥିଲେ, ତାକୁ ଆମେ ସେଥିରେ ପାଣିର ପକେଇକି ସିଝେଇବା। ଏକୁ ଆପଣ 100% ସିଝେଇବେନି, 80% ସିଝେଇବେ ଆଉ ବାକି 20% ଆମେ ତାକୁ ଭାଜିବା ପୁଣି ପଛରେ। ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା ସିଝିବା ପାଇଁ। 5 ମିନିଟ୍ ହେଇଗଲାଣି, ଦେଖିବା ସିଝିଲା କି ନାହିଁ। ଅଳ୍ପ ସିଝେଇବା। ଅଧା ସିଝି ଯାଇଛି, ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଥଣ୍ଡା ହେବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେବା। କାଟିଥିବା ପିଆଜ, ଅଦା, ରସୁଣ ଆଉ ଦୁଇଟି ଯେଉଁ ଶୁଖା ଲଙ୍କା ରାଗ ଅନୁସାରେ।
ଯଦି ଆପଣ ମିଟ୍ ମସଲା ନେଉନାହାନ୍ତି, ତା ବଦଳରେ ଆପଣ ଡାଲଚିନି, ଅଳେଇଚ ଆଉ ଗୋଲମରିଚକୁ ବି ନେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଯେହେତୁ ନେଇଛି ମିଟ୍ ମସଲା, ସେଥିପାଇଁ ମୁଁ କିଛି ନେଉନି। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଏକୁ ଆପଣ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଆଉ ବେଶୀ ପ୍ଲେନ୍ କରିବେନି, ଆଉ ଖଦଡ଼ିଆ, ଆଉ ପାଣି ଦେବେ ନାହିଁ। ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲେ କ'ଣ, ଯେଉଁ ଆମେ ଯେଉଁ ଭାଜିବା ଖମ୍ବ ଆଳୁଟା, ସେଟା ଟିକେ ଟେଷ୍ଟ ଲାଗିଥାଏ ଆଉ ମାନେ ସୁନ୍ଦର ବି ଦେଖାଯାଏ। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଏମିତି ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଲୁଣ ନେବା ହାଫ୍ ଚାମଚ, ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ। କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଆଉ ତା ସହିତ 2 ଚାମଚ ସୋରିଷ ତେଲ। ସୋରିଷ ତେଲ ନେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ୟା ବଦଳରେ ଯେକୌଣସି ତେଲ ନେଇପାରିବେ। ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଳେଇ ସାରିଲା ପରେ ଆମେ ଯେଉଁ ଖମ୍ବ ଆଳୁକୁ ଥଣ୍ଡା କରିବାକୁ ରଖିଥିଲେ, ତାକୁ ଆଣିବା। ତାକୁ ଏମିତି ଗୋଳେଇ ଦେବା ମସଲାରେ। ଏମିତି ସବୁ ଲଗେଇଦେବା ମସଲା। ଭଲସେ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକି ଏକୁ 5 ମିନିଟ୍ ରଖିଦେବା। ତାପରେ ନେକ୍ସଟ କରିବା। 5 ମିନିଟ୍ ଭଲସେ ରଖିଦେଲେ ସେ ଭଲସେ ଲାଗିବ ଆଉ ହେବ ଠିକ୍ସେ। ତାକୁ ସାଙ୍ଗେ ସାଙ୍ଗେ କରିବାନି, ତାକୁ 5 ମିନିଟ୍ ରଖିଦେବା। ଆମର 5 ମିନିଟ୍ ହେଇଗଲାଣି। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେବା। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଖମ୍ବ ଆଳୁ କିମ୍ବା ଦେଶୀ ଆଳୁ, ତାକୁ ଆମେ ସେ ତାୱାରେ ପକାଇବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଧୀରେ ଧୀରେ ତାକୁ ଆମେ ଭାଜିବା।
ଯେହେତୁ ଆମେ ତାକୁ ସିଝେଇଥିଲେ, 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯିବ। ଗୋଟେ ସାଇଡ଼ ଆମେ ଓଲଟେଇ ଦେବା। ହେଇଗଲାଣି ଗୋଟେ ସାଇଡ଼। ଆଉ ଗୋଟେ ସାଇଡ଼ ଆମେ ତାକୁ ହେବାକୁ ଛାଡ଼ିଦେବା। ଆମର ଖମ୍ବଆଳୁ ହେଇଗଲାଣି। କାଢ଼ି ନେବା ଏବେ। ଆମର ବାକି ସବୁ ଏମିତି ଭାଜି ନେବା। ଆମର ବାକି ସବୁ ହେଇଗଲା, କାଢ଼ିଦେବା। ଏମିତି ଗରମ ଗରମ ମାଛ ଭଜା ଭଳି ଖମ୍ବ ଆଳୁର ମସଲା ଭଜାକୁ ଆପଣ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।